କେନ୍ଦୁଝର ଜିଲ୍ଲାରେ ସାଧାରଣତଃ ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ଏହି ଜିଲ୍ଲାର ଦୁଇଟି ପ୍ରମୁଖ ପର୍ବକୁ ସେମାନେ ଅତି ଆନନ୍ଦର ସହିତ କାହିଁ କେଉଁ କାଳରୁ ପାଳନ କରିଆସୁଛନ୍ତି। ସେଥିମଧ୍ୟରୁ ମାଘେ ପର୍ବ ଅନ୍ୟତମ। ଏହି ପର୍ବଟିକୁ ଆଦିବାସୀମାନେ ବାଦ୍ୟର ତାଳେ ତାଳେ ସୁନ୍ଦର ଆଦିବାସୀ ନୃତ୍ୟ ମାଧ୍ୟମରେ ପାଳନ କରିବା ସହିତ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରି ବନ୍ଧୁ ପରିଜନଙ୍କ ମଧ୍ୟରେ ଅତି ଶ୍ରଦ୍ଧାରେ ପରସିଥାନ୍ତି। ଆର୍ଥିକ ଅନାଟନ ମଧ୍ୟରେ ଏହି ପର୍ବଟିକୁ ପାଳନ କରିପାରିବେ କି ନାହିଁ ସନ୍ଦେହରେ ଥିବା ଭଦ୍ରସାହି ପଞ୍ଚାୟତର ଟଣ୍ଟ ଗ୍ରାମବାସୀ ଗ୍ରାମର କିଛି ବ୍ୟକ୍ତି ନିକଟରେ ଥିବା ନର୍ଭେରାମ ଷ୍ଟିଲ୍ ଆଣ୍ଡ ପାୱାର ଖଣି କମ୍ପାନୀର ଉପସଭାପତି ସଦାନନ୍ଦ ରଣାଙ୍କୁ ଅବଗତ କରାଇଥିଲେ। ଶ୍ରୀ ରଣା କିଛି ଚିନ୍ତା କରିବା ପୂର୍ବରୁ କମ୍ପାନୀର ମାନବ ସମ୍ବଳ ଅଧିକାରୀ ପୀୟୁଷ ପାଣ୍ଡେଙ୍କୁ ଉକ୍ତ ପର୍ବ ପାଳନ ନିମନ୍ତେ ସମସ୍ତ ଖର୍ଚ୍ଚ ବହନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଉପସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀ ପାଣ୍ଡେ ଟଣ୍ଟ ଗ୍ରାମବାସୀଙ୍କ ଆବଶ୍ୟକ ମୁତାବକ ସମସ୍ତ ସାମଗ୍ରୀ ଯଥା ଆଦିବାସୀ ନୃତ୍ୟ ନିମନ୍ତେ ଶାଢ଼ୀ, ଖାଦ୍ୟ ପାନୀୟ ସାଙ୍ଗକୁ ଟେଣ୍ଟ, ଲାଇଟ୍ ଇତ୍ୟାଦି କମ୍ପାନୀ ଖର୍ଚ୍ଚରେ ଯୋଗାଇ ଦେଇଥିବା ଜଣାପଡ଼ିଛି। ସୋମବାର ଅପରାହ୍ନରେ ଉକ୍ତ ଗ୍ରାମରେ ମାଘେ ପର୍ବ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ରୂପେ ଭଦ୍ରାସାହି ପଞ୍ଚାୟତର ସରପଞ୍ଚ ପ୍ରମିଳା ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଭଦ୍ରାସାହି ପଞ୍ଚାୟତର ପୂର୍ବତନ ସରପଞ୍ଚ ଅର୍ଜୁନ ସାଣ୍ଟିଲ, ନର୍ଭେରାମ କମ୍ପାନୀର ଉପସଭାପତି ସଦାନନ୍ଦ ରଣା, ପୀୟୁଷ ପାଣ୍ଡେ ଓ ଅନ୍ୟାନ୍ୟ ଭଦ୍ରବ୍ୟକ୍ତି ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଅତିଥିମାନଙ୍କୁ ପରମ୍ପରା ଅନୁଯାୟୀ ପାଦ ଧୋଇଦେବା ସହିତ ପୁଷ୍ପଗୁଚ୍ଛ ଦେଇ ଆଦିବାସୀ ବାଜା ଓ ନୃତ୍ୟର ତାଳେ ତାଳେ ପାଛୋଟି ନେଇଥିଲେ। ଆଦିବାସୀଙ୍କ ବାଜାର ମଧୁରତା ଅତିଥିମାନଙ୍କୁ ବିମୋହିତ କରିବା ସହିତ ଅତିଥିମାନଙ୍କର ପାଦ ଆପେ ଆପେ ନ ନାଚି ରହିପାରିନଥିଲା। ନିକଟସ୍ଥ ଗ୍ରାମଗୁଡ଼ିକର ମୌଳିକ ସମସ୍ୟା ତଥା ପିଲାମାନଙ୍କର ଶାରୀରିକ ଓ ମାନସିକ ବିକାଶ ତଥା ଉତ୍ତମ ଶିକ୍ଷା ଯୋଗାଇ ଦେବା ପାଇଁ କମ୍ପାନୀ ସବୁ ସମୟରେ ଚେଷ୍ଟା ଜାରି ରଖିଛି। ଗ୍ରାମବାସୀଙ୍କ ସହଯୋଗ ମିଳିଲେ ବିକାଶର ଧାରାକୁ କମ୍ପାନୀ ଆଗାମୀ ଦିନରେ ଅଧିକ ତ୍ୱରାନ୍ୱିତ କରିପାରିବ ବୋଲି କମ୍ପାନୀର ଉପସଭାପତି ଶ୍ରୀ ରଣା କହିଥିଲେ। ଗ୍ରାମବାସୀଙ୍କ ପ୍ରତି ଭଲ ପାଇବା ଏଭଳି ଅତୁଟ ରହୁ ଏବଂ ମୌଳିକ ସମସ୍ୟା ପ୍ରତି କମ୍ପାନୀ ଅଧିକ ଯତ୍ନବାନ ହେବାକୁ ପୂର୍ବତନ ସରପଞ୍ଚ ଶ୍ରୀ ସାଣ୍ଡିଲ ତାଙ୍କ ଅଭିଭାଷଣରେ କହିଥିଲେ। କମ୍ପାନୀ ଅଞ୍ଚଳର ବିକାଶ ଦିଗରେ ନେଇଥିବା ପଦକ୍ଷେପଗୁଡ଼ିକ ଅତି ଉଚ୍ଚକୋଟୀର, କିନ୍ତୁ କମ୍ପାନୀ ପକ୍ଷରୁ ଆମେ ଅଧିକ କିଛି ଆଶା ରଖିଛୁ। ଆଗାମୀ ଦିନରେ କମ୍ପାନୀ ସେଗୁଡ଼ିକୁ ପୂରଣ କରିବ ବୋଲି ମୋର ପୂର୍ଣ୍ଣ ଆଶା ଓ ବିଶ୍ୱାସ ବୋଲି ମୁଖ୍ୟ ଅତିଥି ଶ୍ରୀମତୀ ନାୟକ କହିଥିଲେ। କେନ୍ଦୁଝର ଯୋଡ଼ାରୁ ରମେଶ ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।